ଆମର ଚାଲିଛି ବର୍ତ୍ତମାନ କ'ଣ ଉପମା, ସୁଜି ଉପମା ଇଏ। କିନ୍ତୁ ମୁଁ ସୁଜି ଉପମା କରୁଛି, ସମସ୍ତେ ଖାଇବେ ବୋଲିକି ଆମର ଜଳଖିଆ ସୁଜି ଉପମା ଚାଲିଛି ଆମର। ଆଜି ସୁଜି ଉପମା ହେଉଛି, ସୁଜି ଉପମା। ଖାଇବନି ସୁଜି ଉପମା? ଓ ସେ ଖାଇବେନି କାହିଁକି? ସେ ଉତ୍ତର ଦେଉନାହାନ୍ତି, ଖାଇବେନି। ଓ ଖାଇବାକୁ ନା ମନ ନାହିଁ ସୁଜି ଉପମା। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ କରୁଛି ମୁଁ। ଆମର ଆଜି କରୁଛି ଜଳଖିଆ, ଖାଇବେ ସୁଜି ଉପମା। ଆମର ଉପମା ଚାଲିଛି ବର୍ତ୍ତମାନ। ଆମର ସମସ୍ତଙ୍କର ମନ ହେଲା ଉପମା ଖାଇବାକୁ, ତେଣୁ ମୁଁ ଉପମା ଆଜି ଜଳଖିଆ କରୁଛି ଉପମା। ସମସ୍ତେ ଆମେ ଉପମା ଖାଇବୁ। ଆଜି ଉପମା କରୁଛି, ସମସ୍ତେ ଜଳଖିଆ ଉପମା ଖାଇବେ ବୋଲିକି। ଚାଖିବ? ଆସ ହରି, ଆସ ହରି। ପଚାରିଲି ଉପମା ଖାଇବ କି ନାହିଁ, କାହିଁ ତ କିଛି ଉତ୍ତର ଦେଲନି। ଓ ଆଇଲେ କାହିଁ ମନ ହେଇଯାଉଛି ଉପମା ଖାଇବାକୁ। ଆସିକି ଦେଖିଲନି ସରିଲାଣି କି ନାହିଁ? ସରିଲା ବୋଲିକି ମୁଁ ଡାକ ପକେଇଛି। ଆମର ଅଧା ଆମର ବର୍ତ୍ତମାନ ଉପମା ହେଇଗଲା ରେଡ଼ି, ଉପମା ରେଡ଼ି। ଗୋଟେ ପାତ୍ରରେ ଦେଖନ୍ତୁ, ଧୋଇ ଧାଇକି ମୁଁ କ'ଣ କାଟିକି ଏଇଠି ରଖିଛି। ଇଏ ହେଉଛି ଗୁଆଁର, ବାଇଗଣ, କଖାରୁ। ଦେଖନ୍ତୁ ଏଠି କଖାରୁ, ଏଠି ସାରୁ, ଆଳୁ ବି କାଟିଛି ଏଥିରେ, ଆଳୁ ବି କାଟିକି ରଖିଛି। ଆକୁ ଆମେ କ'ଣ କରିବା? କିନ୍ତୁ ଆମେ ଆକୁ କ'ଣ କରିବା? ଗୋଟେ ଟମାଟୋ ବି ଏଠି ରଖନ୍ତୁ, ଏଠି ରଖିଦେଇଛି, ଟମାଟୋ ରଖିଦେଇଛି। ଆକୁ ଆମେ କ'ଣ କରିବା? ବେସର ରାଇ କରିବା। ବେସର ବି ବାଟିକି ରଖିଦେଇଛି। ଦେଖନ୍ତୁ ଏଠି ଆମେ ବେସର ରାଇ କରିବା ପାଇଁକା। ଦେଖନ୍ତୁ ଏଠି ମୁଁ କରେଇରେ ତେଲ ଦେଇଦେଇଛି, ତେଲ ବି ତାତିଗଲାଣି। ଦେଖନ୍ତୁ ଏଠି କ'ଣ କରିବା, ଆମେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲାଣି, ଆମେ ପିଆଜ ପକାଇଦେବା ଏଥିରେ। ପିଆଜ ବି ଏଠି ଆମର ପାଚି ଆସିଲାଣି। ଏଥିରେ କ'ଣ କରିବା, ଯେଉଁ ପରିବା କାଟିକି ରଖିଥିଲେ ତାକୁ ଆମେ ବର୍ତ୍ତମାନ ଏଥିରେ ପକାଇ ଦେବା। କରିବା ଯେଉଁ ବେସର ବାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଦେଇଦେବା ହଳଦୀ, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ। ଆମେ କ'ଣ କରିବା, ତାକୁ ଆମେ ଘୋଡ଼ାଇ ଦେବା ସିଝା। ଦେଖନ୍ତୁ ଆମେ ତାକୁ ସିଝିବା ପାଇଁକା ଛାଡ଼ିଦେବା। କିନ୍ତୁ ଆମର ଏଇଠି କ'ଣ ଚାଲିଛି, ଏଇଠି ଫୁଟିଲାଣି। ଏଇଠି ଆମର ଏଇଠି ଗୁଆଁର ତରକାରୀ, ଆଳୁ, ବାଇଗଣ, ସାରୁ, କଖାରୁ ପଡ଼ିକି ଆମେ ଗୁଆଁର ତରକାରୀ ହେଇଛି। ଦେଖନ୍ତୁ ଆମର ଏଇଠି ଚାଲିଛି ଗୁଆଁର ତରକାରୀ, ଫୁଟିଲାଣି। ଦେଖନ୍ତୁ ଏଇଠି ଫୁଟିଲାଣି। ଏଠି ଆମର ଏଇଠି ସିଝିଗଲାଣି ଆଳୁ ଏକା, ଏସବୁ ସିଝିଗଲାଣି। ଏଠି କଖାରୁ ବି ସିଝିଗଲାଣି। ଏଠି କଖାରୁ ବି ସିଝିଗଲାଣି। ଏଠି ବଡ଼ି ବି ରଖିଛି, ପକାଇଦେବା। ଆମର ଗୁଆଁର ତରକାରୀ ଏଠି ହେଇଗଲାଣି। ଆମର ଗୁଆଁର ତରକାରୀ ହେଇଗଲାଣି। ଗୁଆଁର ତରକାରୀ ଆମର ହେଇଗଲା। ଆଉ ଗୁଆଁର ତରକାରୀ ହେଇଗଲା ରେଡ଼ି।
ମୁଁ ଏଠି ଆସନ ପକେଇଲିଣି।
ଖାଇବ ହେଇଗଲା, ଆସନ ପକେଇଲଣି, ଆମର ହେଇଗଲା ରେଡ଼ି।
ଆଣ, ବାଡ଼ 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 ଏ ପୁଅ।
ଆମର ଗୁଆଁ ତରକାରୀ ହେଇଗଲା ରେଡ଼ି।
ବାଢ଼ି ଆଣ ଟେଷ୍ଟ।
ହେଇଗଲା ରେଡ଼ି।
ଆଣ ଆଣ ଖାଇବା।
ଆଉ ଡାକ ପୁଅକୁ, ଯିବୁ ଡାକ।
ଏ ପୁଅ।
ଆସରି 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 ଆସରି।
ଆସ ହରି, ଆସ।
ହେଇଗଲା ରେଡ଼ି। ସରି ଆସରି ଆସରି।
ହେଇଗଲା ରେଡି, ହେଇଗଲା ରେଡି।
ଏ ପୁଅ ଆରେ।
ଏଇଟା ହଉଛି ଗୋଟେ ସ୍ପିନର ବଲ୍।
ଇଏ ହଉଛନ୍ତି ଗୁଡକୁ ଚୁଡା ଗୁଡ। କେତେବେଳେ ମାଡ ଗଡି ହଉଛନ୍ତି ତାର ଠିକ ନାହିଁ। କେତେବେଳେ ମାଡ ଗଡି ହେଲା ବେଳେ ଇଏ କରୁଛନ୍ତି ଠିକ ନାହିଁ। ଆଉ ଇଏ ହଉଛି ମୋ ଛୁଆ।
ଇଏ ହଉଛି ତପୁ ଛୁଆ।
ଏ ହଉଛି ମୋ ଛୁଆ।
ଆଦୁ କା ଛୁଆ?
ଆଦୁ ଅପୁ ଛୁଆ।
ଅପୁ ଛୁଆ।
ଆଦୁ ତ ଏବେ ନାହିଁ, ଆଇଲେ ଭଲ।
ଆମ ଆଦୁ ନାହିଁ। ଆମ ଆଦୁ ଥିଲେ ତମେ ସବୁ ବାଇଆ ହେଇଯାଇଥାନ୍ତ।
ଆଦୁ ନାହିଁ।
ମୋ ଚୁଡା ଡାଇରେକ୍ଟ କୁଆଡେ ପଳେଇଲା। ମୋ ଗୁଡ ଏଇଠି।
ଚୁଡ଼ାକୁ ଆଣିଦିଅ।
ତପୁ, ଖାଲି ଗୁଡ ରଖିଲେ କଣ ହବ? ପିମ୍ପୁଡ଼ି ଲାଗିଯିବ। ଚୁଡ଼ା ଆଣି ଚକଟିକି ଖାଇବ।
ହଁ, ତମେ ଦେଖୁନା, ଇଏ ହଉଛି ଆମ ଗାଁ, ପୁରା ବ୍ୟୁଟିଫୁଲ। ଦେଖ, ଇଏ ହଉଛି ଆମ ସାହି, ପୁରା ବ୍ୟୁଟିଫୁଲ। ଦେଖ, ଆମ ଚୁଡା ଆସିଗଲା। ଦେଖନ୍ତୁ ମୋ
ବଲ୍ କ୍ୟାଚ୍ କରିଦିଅ।
ଏ ତପୁ।
ବଲଟାକୁ କ୍ୟାଚ୍ କରିଦେଲା।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆମ ଗାଁ କୃଷ୍ଣପୁର। ଆଉ ଏଇଟା ହଉଛି ଆମ ବାରିତଳ ସାହି, ସବୁଠୁ ଶାନ୍ତ ସାହି, ଯୋଉ ସାହିରେ କିଛି ବି ନଥାଏ।
ପାଟିତୁଣ୍ଡ ଗଣ୍ଡଗୋଳ ନଥାଏ।
ପାଟିତୁଣ୍ଡ ନଥାଏ, ଗଣ୍ଡଗୋଳ ନଥାଏ, ସୋଦା କିଛି ନଥାଏ। ଓନ୍ଲି ଫର ମଜା ମସ୍ତି। ଇଏ ହଉଛି ଆମ ସାହିରେ ସବୁଠୁ ଗଣ୍ଡଗୋଳିଆ ଛୁଆ।
ଇଏ ହଉଛି ଗୁଣ୍ଡା।
ଗଣ୍ଡଗୋଳ କରେ। ହଁ, ମୁଁ ଚିତ୍ର ପାଖରେ।
ଏ ତପୁ, କଣ ଭେଣ୍ଡି କୁଣ୍ଡେଇଲାଣି ବସିକି।
ହଁ, ଦେଖ, ଭେଣ୍ଡିକି କୁଣ୍ଡିଆଣି ହେଇଛି ତାଙ୍କ ଗୋପୀନାଥପୁର ପାଣି ଗାଧେଇ ଗାଧେଇ। Wow, beautiful.
Chowmein ଖାଇକି।
କୃଷ୍ଣପୁର ପାଣି ଗାଧେଇଲେ ଭଲ ହବ।
ହଁ, କୃଷ୍ଣପୁର ପାଣି ଯୋଉଦିନ ଗାଧେଇବ, ସେଇଦିନ ଭଲ ହେଇଯିବ। ନୁହେଁ ଭେଣ୍ଡି?
ଭେଣ୍ଡି ଆଜି କିଛି କହୁନି।
ଭେଣ୍ଡି ମୌନବ୍ରତ କରିଛି। ଏ ଗଲା। ଇଏ ହଉଛି ଆମ ଅଙ୍ଗନବାଡି ଦିଦିଙ୍କ ନାତୁଣୀ। ଦେଖନ୍ତୁ, ହସି ଦିଅ ଟିକେ। ହଁ।